ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଦକ୍ଷିଣ ଓଡ଼ିଶାର ତଥା ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ମା ତାରାତାରିଣିଙ୍କ ଚୈତ୍ର ଯାତ୍ରାର ଆଜି ହେଉଛି ଦ୍ୱିତୀୟ ମଙ୍ଗଳବାର। ଆଜି ମା ତାରାତାରିଣୀ ଗଜଲକ୍ଷ୍ମୀ ବେଶରେ ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଯାତ୍ରାର ପ୍ରଥମ ମଙ୍ଗଳବାରରେ ମୁଣ୍ଡନ କାର୍ଯ୍ୟ ହୋଇଥିଲା, କିନ୍ତୁ କରୋନାର ପ୍ରକୋପକୁ ଦୃଷ୍ଟିରେ ରଖି ଆଜି ମୁଣ୍ଡନ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ବାରଣ କରିଛି ଜିଲ୍ଲା ପ୍ରଶାସନ। ଭୋର 4ଟାରେ ମନ୍ଦିର ଖୋଲି ମାଙ୍କ ସ୍ୱତନ୍ତ୍ର ନୀତି ଉପରେ ଦର୍ଶନ ଆରମ୍ଭ ହୋଇଥିବା ବେଳେ ଭକ୍ତମାନେ ବ୍ୟାରିକେଡରେ ଯାଇ ମାସ୍କ ପରିଧାନ କରି ଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଚୈତ୍ର ମାସରେ 5ଟି ମଙ୍ଗଳବାର ରହିଥିବା ବେଳେ ଶେଷ ମଙ୍ଗଳବାର 26 ତାରିଖରେ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଶେଷ ହେବ। ସୁରକ୍ଷା ଦୃଷ୍ଟିରୁ ତାରାତାରିଣୀ ମନ୍ଦିର ହିଲ୍ ଟପ୍ ଓ ତଳ ସିଂହଦ୍ୱାର ନିକଟରେ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ହୋଇଛି। ଉକ୍ତ କଣ୍ଟ୍ରୋଲ ରୁମ୍ରେ ସିସିଟିଭି ସର୍ଭେଲାନ୍ସ ବ୍ୟବସ୍ଥା ହୋଇଥିବା ବେଳେ ପାନୀୟ ଜଳ, ସ୍ୱାସ୍ଥ୍ୟ, ବିଜୁଳି ଓ ପୋଲିସ ଆଦି ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଯାତ୍ରା ପରିଚାଳନାର ତଦାରଖ କରୁଛନ୍ତି।
ମଙ୍ଗଳବାର ପର୍ବ ହେଉଛି ଆଦିମ କାଳରୁ ମା ତାରାତାରିଣୀଙ୍କ କ୍ଷେତ୍ରରେ ଏକ ପ୍ରସିଦ୍ଧ ଯାତ୍ରା। ସେଥିପାଇଁ ସାରା ଭାରତରୁ ଲୋକ ଏଠି ସମାଗମ ହେଉଛନ୍ତି। ଏ ବର୍ଷ ଏଇ ଯେଉଁ ମହାମାରୀର ଯେଉଁ ଆଉଥରେ ପୁଣି ଆରମ୍ଭ ହେବାର ଆଶଙ୍କା ଦେଖାଦେଇଛି, ସେ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ଯାତ୍ରୀମାନେ କେମିତି ଆସିବେ ସୁରୁଖୁରୁରେ, ତେଣୁ ସ୍ୱତନ୍ତ୍ର ବସ୍ ପକାଯାଇଛି ପାହାଡ଼ ତଳୁ ଉପରକୁ ଆଣିବା ପାଇଁ। ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ବହୁ ସଂଖ୍ୟାରେ ପୋଲିସ କର୍ମଚାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଜନସାଧାରଣ କେମିତି ଆସି ଶାନ୍ତିରେ ଦର୍ଶନ କରିଯିବେ, ମାଆଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଜନସାଧାରଣ ଯେ ଏ ପୃଥିବୀରୁ କରୋନା କେମିତି ପୃଥିବୀ କରୋନା ମୁକ୍ତ ହେଉ, ସମସ୍ତେ ଭଲ ରହନ୍ତୁ। ମୁଁ ମଧ୍ୟ ଜଣେ ସେଇ ଲୋକଙ୍କ ସହିତ ମିଶି ଆସି ମାଆଙ୍କୁ ଦର୍ଶନ କଲି ଏବଂ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଯେ ଯେଉଁ ଯାତ୍ରା ସୁରୁଖୁରୁରେ ଚାଲିଛି ଏବଂ ପରମ୍ପରା ଅନୁଯାୟୀ ଏବଂ କରୋନାର ଯେଉଁ ନୀତି ନିୟମ ଅଛି ତାକୁ ସମସ୍ତ ଯାତ୍ରୀମାନେ ପାଳନ କରୁଛନ୍ତି, ମାସ୍କ ପିନ୍ଧିଛନ୍ତି, ଲାଇନ୍ ରହିକି ଦର୍ଶନ କରୁଛନ୍ତି। ମୁଁ ସେଥିପାଇଁ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ପ୍ରଶାସନକୁ ଧନ୍ୟବାଦ ଦେଉଛି ଏ ଯେଉଁ ବ୍ୟବସ୍ଥା କରିଛନ୍ତି ଲୋକଙ୍କ ଯିବା ଆସିବା ପାଇଁ। ତା ସହିତ ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି, ଆପଣମାନେ ଏଠି ରହି ଏ ଯେଉଁ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ।
ଜିଲ୍ଲାରେ ଜନସାଧାରଣଙ୍କୁ ମିଳୁନି ନ୍ୟାୟ। ଥାନାରେ ଅଭିଯୋଗ କରିବା ପାଇଁ ଗଲେ ମିଳୁଛି ନିର୍ଯାତନା। ଉପରିସ୍ଥ ଅଧିକାରୀଙ୍କୁ ଗୁହାରି କଲେ ରୁଜୁ ହେଉଛି ମିଥ୍ୟା ମକଦ୍ଦମା। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ପିତ୍ତଳ ଗ୍ରାମର ବ୍ୟବସାୟୀ ବାବୁଲା ନାୟକଙ୍କ ଜୀବନରେ। ଆସନ୍ତୁ ଦେଖିବା। ପୋଲିସର ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରି ଗତକାଲି ଦମ୍ପତି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜିଙ୍କ ନିକଟରେ ଫେରାଦ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ହିଞ୍ଜିଳିକାଟ ଥାନା ଅନ୍ତର୍ଗତ ପିତ୍ତଳ ଗ୍ରାମର ବାବୁଲା ନାୟକ କରଡ଼ାକଣା ଗ୍ରାମରେ ଘରଭଡ଼ା ନେଇ ଆଲୁମିନିୟମ ଓ କଂସା ସାମଗ୍ରୀ ବେପାର କରିଥାନ୍ତି। ଜଣେ ହୋଲସେଲ ବ୍ୟବସାୟୀ ଜଣକ ପ୍ରତିଶୋଧ ପରାୟଣ ହୋଇ ଟଙ୍କା ବାକି ଥିବା ନେଇ ହିଞ୍ଜିଳିକାଟ ଥାନାରେ ମିଥ୍ୟା ମାମଲା ରୁଜୁ କରିଥିଲେ ବୋଲି ବାବୁଲା କହିଛନ୍ତି। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ କଥାରେ ପଡ଼ି ବିନା କାରଣରେ ପୋଲିସ ତାଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ବୋଲି ଉଭୟ ଅଭିଯୋଗ କରିଛନ୍ତି। ଏଭଳି ମିଥ୍ୟା ଅଭିଯୋଗରେ ବିଶ୍ୱାସ କରି ସେପ୍ଟେମ୍ବର 25 ତାରିଖ ରାତିରେ ହିଞ୍ଜିଳିକାଟ ପୋଲିସ ତାଙ୍କୁ ଥାନାରୁ ନେଇଥିଲା। ରାତି ସାରା ଥାନାରେ ରଖି ନିର୍ଯାତନା ଦେଇ ଆରଦିନ ସକାଳେ ଛାଡ଼ିଥିଲା ବୋଲି ଅଭିଯୋଗ କରିଛନ୍ତି ଉଭୟ ଦମ୍ପତି। ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବା ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦମ୍ପତି ଡିଆଇଜିଙ୍କୁ ଅନୁରୋଧ କରିଛନ୍ତି। ତେବେ ଅଭିଯୋଗଟି ଅତ୍ୟନ୍ତ ସାଂଘାତିକ। ଘଟଣାର ତଦନ୍ତ ଭାର ଏସ୍ଡିପିଓଙ୍କୁ ଦିଆଯାଇଛି। ତଦନ୍ତ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସାଉଥର୍ଣ୍ଣ ଡିଆଇଜି ସତ୍ୟବ୍ରତ ଭୋଇ।
ଲଗଉନ କ'ଣ ସବୁ ଯିବା ଭାଇ ବେଗି।
ଆହୁରି ଦୁନିଆ ଘଟଣା ଅଛି ଆଜି।
ହଁ, ଆପଣ ନାଁଟା କହିଲେ ଆଜ୍ଞା?
ଆଜ୍ଞା, ନାଁଟା?
ହାମ୍ବଲୁ ମଲ୍ଲିକ।
ଆଚ୍ଛା।
କୋଉ ଗାଁ?
କଳଟାକଣା ଆଜ୍ଞା।
କ'ଣ ହେଲା ଆଜ୍ଞା ସେଦିନ ଗାଁରେ କ'ଣ ହେଇଛି କହିଲେ?
ଆମେ ସେଇ ପାଖରେ ଆଜ୍ଞା ଆମର ଘର,
ଏପଟେ ଦେଖନ୍ତୁ। ହଁ।
ସେଇ ପାଖରେ ଘର। ଆମେ ଘର ଭିତରେ ଥିଲୁ, ଗାଡ଼ି ଗଲା, ଗାଡ଼ି ଗଲା, ପୁଲିସ
ହଁ। ହଁ। ହଁ।
ଓହ୍ଲି ନାହାନ୍ତି, ରହିଲେ। ସେଇଠୁ ସବୁ ବୋଇଲେ କ'ଣ ଆଜ୍ଞା କିଏ ନାହିଁ, ଚାବି ଭାଙ୍ଗୁଛନ୍ତି ଇଏ ନା ତମକୁ କ'ଣ ଲୋଡ଼ା? ଆମେ କହିଲୁ ଆଜ୍ଞା ତାଙ୍କେ ଗାଁକୁ ଯାଇଛନ୍ତି, ହେଲେ ତାଙ୍କେ ଆସିଲେ ସିନା କ'ଣ ଇଏ କରିବେ।
ଏପଟେ ଦେଖ ସିଧା। ହଁ।
ହେଲେ ଆମେ ସାହି ପଡ଼ିଶାରେ ଅଛୁ, ଆମକୁ କହିବେ
ହଁ। ହଁ।
ବେଲୁ ବୋଇଲେ ତମେ ସେଟା କିଛି ଜାଣିବନି।
ହୁଁ।
ଆମେ କହିଲୁ ଆମେ କେମିତି ଜାଣିବୁନି ଆଜ୍ଞା, ଆମେ
ତାପରେ କ'ଣ ପ୍ରତିବାଦ କଲେ?
ତମେ ଆଉ କିଛି ରିସ୍କ ନିଅନ, ଆମେ ସେ ଲେଖା ବୁଝୁ, ତମେ କ'ଣ ଜାଣିଛ କି ଏ ବିଷୟରେ?
ହଁ।
ଆମେ କହିଲୁ ନାଇଁ ଆଜ୍ଞା, ତମେ ଗାଁ ଗୋଟେ ଆମ ଗାଁ ଗୋଟେ,
ହଁ।
ତମର କ'ଣ ଏଇଟା କିନ୍ତୁ ନେବାର ଉପଯୁକ୍ତ ନାହିଁ, ଏଇଟା ନେବାର ଉପଯୁକ୍ତ ନାହିଁ ବୋଲି କୁହା।
ହଁ। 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 ହଁ।
କ'ଣ ଗାଁ ଲୋକ ଉପସ୍ଥିତ ନେଇଲେ?
ଏଇ ରସ ସେଇ ହଁ କରି ସବୁ ଚାଲିଲେ।
ସେଠି କିଏ ସେ ଉପସ୍ଥିତ କିଏ ଆଲୋକ ସାହୁ ଥିଲା?
ଠିକ୍ ଅଛି।
ହଁ।
କିଏ ଅଛି ଆଲୋକ ସାହୁ?
ଭାଇ, କୋଉ ଗାଁ?
ବାବୁଲା ନାୟକ। ପିତ୍ତଳ।
କ'ଣ ହେଇଛି ପୁରା ଘଟଣା?
କ'ଣ ହେଇଥିଲା କହିଲେ, କ'ଣ ପାଇଁ ଆସିଛନ୍ତି ଏଠିକି କହିଲେ?
ଆଜ୍ଞା, ମୁଁ ଗୋଟେ ବ୍ୟବସାୟୀ ଲୋକ, ଫେରିବାଲା,
ହଁ। କ'ଣ ବ୍ୟବସାୟ କରନ୍ତି?
କଂସା ପିତ୍ତଳ।
ହଁ, ତାପରେ?
କୁହନ୍ତୁ, ପୁରା କଣ୍ଟିନ୍ୟୁ କୁହନ୍ତୁ।
ଠେଲା
ଆଉ ମୁଁ ଆଲୋକ ସାହୁଠୁ ସାମାନ ନେଉଛି।
ହଁ।
ବର୍ଷେ ତଳେ
ଆଲୋକ ସାହୁଠୁ ବେପାର କରିବାର 2 ବର୍ଷ ହେଲା। ମୁଁ ଏବେ ବର୍ଷେ ହେଲା ବନ୍ଦ କରିଦେଲି।
ହଁ।
ବନ୍ଦ କଲା ପରେ ମୋତେ ଧମକ ଦେଇକି ନବୁନୁ କମାଇ ବୋଲିକି, ଦେଖିବା ତୋତେ କିଏ ବଞ୍ଚେଇବ ବୋଲିକି ଧମକ ଦେଲା।
କାହାଠୁ ଜିନିଷ ନେବାର କାହାଠୁ ବନ୍ଦ।
ହଁ।
ତାପରେ ଏବେ 25/9/2020 ସେଇଦିନ ଥାନାରେ ଯାଇକି ଏଫଆଇଆର୍ ଦେଇଛି ଆଲୋକ ସାହୁ।
ହୁଁ। ହଁ।
ଏଫଆଇଆର୍ ଦେବାରୁ ମୋତେ ବାସୁଦେବ ଭୋଇ ଆସିକି ମୋତେ 12:40 କବାଟ ବାଡ଼େଇକି ନେଇଛନ୍ତି।
କିଏ ବାସୁଦେବ କିଏ?
ସେକେଣ୍ଡ ଅଫିସର ହିଞ୍ଜିଳିର।
ହୁଁ ହୁଁ।
ହଁ।
ହେଲେ ମୁଁ ଗଲି, ଗଲା ପରେ ସେଦିନ ରାତିରେ ରଖିଦେଇକି ମୋତେ ସକାଳ 10ଟାକୁ ଛାଡ଼ିଦେଲେ।
ହଁ।
ଆଉ ତାପରେ ଥରେ ଦୁଇ ଥର, ମୁଁ ତ ବ୍ୟବସାୟୀ, ମୁଁ ତ ଫେରିବାଲା, ମୁଁ ତ ଚାରିଆଡ଼େ ବୁଲୁଛି। ତାପରେ ଘରକୁ ଦୁଇଥର ତିନିଥର ପୋଲିସ ଯାଇଛନ୍ତି।
ହଁ।
କବାଟ ଗୋଟେ ଥର ତାଲା ଭାଙ୍ଗିଥିଲେ ବୋଲିକି ଏସ୍ପି ପାଖକୁ ମୋ ୱାଇଫ୍ ଯାଇଥିଲେ।
ହଁ।
ସେଇଟା 2/28,
ହଁ।
18 2
2/18 ଯାଇଥିଲେ।
ହୁଁ।
18 2 21।
ଏସ୍ପି ଆଜ୍ଞା ଥାଏ ସେଇଠି। ବାସୁଦେବ ଭୋଇକୁ ଫୋନ୍ କରି ଗାଳି କଲେ, କ'ଣ ପାଇଁ ତାଙ୍କ ଘର ଯାଇକି ତାଲା ଭାଙ୍ଗିବ, ତୁମକୁ କ'ଣ ପାଇଁ ଅଧିକାର ସେଠିକି ଯିବାକୁ ବୋଲି ଗାଳି କଲେ।
ହୁଁ। ହୁଁ।
ଗାଳି କଲା ପରେ ତାପରେ ଆଉ ଆସିନାହାନ୍ତି ପୋଲିସ।
ହୁଁ।
ତାପରେ ଏବେ
ଏବେ
ତିନି
19 ମାର୍ଚ୍ଚ ମାସ
ମାସ
ତାଙ୍କେ 19ରେ ଏଫଆଇଆର୍ ଦେଇକି ଆସିଛନ୍ତି ଥାନାରେ।
ହୁଁ।
ତାପରେ ମୋତେ 21 ତାରିଖ ଦିନ ଆସିକି ରାତି 9ଟା ବେଳକୁ ଉଠେଇ ନେଲେ। ନେଲା ପରେ ଥାନାରେ ମୋତେ ଅଧଘଣ୍ଟା ବସେଇଦେଲେ। ପଚାରିଲେ ଖାଇଛୁ କି? ମୁଁ କହିଲି ହଁ ଖାଇଛି। ତାପରେ 10ଟା 10ରୁ ବାଡ଼ା ଆରମ୍ଭ କରିଛନ୍ତି। 7ଟା ପୋଲିସ ମୋତେ ପୁରା ଦନ୍ଦିନିଆ କରି ବାଡ଼େଇଛନ୍ତି।
ହଁ, କ'ଣ ବାଡ଼େଇଲେ?
କିଏ
କେମିତି ବାଡ଼େଇଲେ? କ'ଣ କହୁଥିଲେ?
କହିଲା ଏସ୍ପି ପାଖକୁ ତୋତେ ଏତେ ପାୱାର ହେଲା ତୁ ଯିବା ପାଇଁ, ତୋତେ କିଏ ପଠେଇଲା, ତୋତେ କିଏ ବଞ୍ଚେଇବ ଦେଖିଆ ବୋଲି କହି କହି ପୋଲିସ ଆଉ ବାଡ଼େଇଛନ୍ତି।
ହଁ। ଆଚ୍ଛା। ହଁ। କେତେ ସମୟ ବାଡ଼େଇଲେ?
ପ୍ରାୟ 2 ଘଣ୍ଟା ବାଡ଼େଇଛନ୍ତି।
ହଁ,
କୋଉଠି ବାଡ଼େଇଥିଲେ?
ହାତରେ, ଦୁଇ ହାତରେ ବାଡ଼େଇଛନ୍ତି, ଜଙ୍ଘରେ ବାଡ଼େଇଛନ୍ତି, ଆଉ ପିଠି
ହଁ।
ଗାଲକୁ
ଉପରେ ଗୋଟେ ପୋଲିସଟେ ଠିଆ ହେଇକି 2ଟା ପୋଲିସ ବାଡ଼ଉଛନ୍ତି।
ଆଚ୍ଛା, କୋଉଠି
ଗାଲ
କୋଉ ଥାନାରେ ନା କୋଉ ଜାଗା?
ବାଡ଼େଇଲେ? କୋଉ ଜାଗାରେ ବାଡ଼େଇଲେ?
ହିଞ୍ଜିଳି ଥାନାରେ,
ଆଚ୍ଛା।
ଥାନା ଭିତରେ ବାଡ଼େଇଛନ୍ତି।
ହଁ, ସେ ଭିତରେ କିଏ ଥିଲେ?
ତାପରେ
କୋଉ ସାର୍ ଥିଲେ କ'ଣ?
ବାସୁଦେବ ଭୋଇ ଅଛନ୍ତି, ତାପରେ ଆଉ ପୋଲିସ କ'ଣ ହାବିଲଦାର ଅଛନ୍ତି 3-4ଟା, ଆଉ ଏମାନେ ସବୁ 5-7ଟା ପୋଲିସ ବାଡ଼େଇଛନ୍ତି।
ହଁ।
ବାଡ଼େଇଲା ବେଳକୁ କ'ଣ ସେମାନେ ସୁଟିଂ କରୁଥିଲେ ନା କ'ଣ?
ସେଟିଂ କଥା ମୁଁ କହିପାରିବିନି।
ସୁଟିଂ
ଭିଡ଼ିଓ କରୁଥିଲେ?
ସୁଟିଂ ନା, ସୁଟିଂ କଥା ମୁଁ ଦେଖିନି।
ମୋବାଇଲ।
ମୋତେ ତ ଚକୁଡ଼ିକି ତଳେ ପକେଇକି ବାଡ଼ଉଛନ୍ତି, ମୁଁ ଆଉ ଦେଖିବି କହିଲା ଏସ୍ପି ପାଖକୁ ଖାଲି ଯାଇଛୁ ବୋଲିକି ଆମେ ସବୁ ବାଡ଼ଉଛୁ ବୋଲି ତାଙ୍କେ କହି କହି ବାଡ଼ଉଛନ୍ତି।
କ'ଣ ଭୁଲ ବୋଲି କହିଲେ? କ'ଣ ଭୁଲ କରିଛି?
ଆଉ
ଆଚ୍ଛା, ତାପରେ କ'ଣ ହେଲା ସେଦିନ ରାତିରେ ବାଡ଼େଇ ସାରିଲା ପରେ?
ବାଡ଼େଇ ସାରିଲା ପରେ ମୋତେ ଆଉ କିଛି କଲେନି। ତା ବାସି ଦିନ ମୋତେ ଗାଁକୁ ନେଲେ। ମୁଁ ଭାବିଲି ମୋତେ ଛାଡ଼ିଦେବେ ପୁରା ହେଲି, ଗାଡ଼ିରେ ବସେଇକି ନେଇଛନ୍ତି, ଛାଡ଼ିଦେବେ ପୁରା ହେଲି, ମୁଁ ଗଲି। ତାପରେ ସେଇଠୁ କହିଲେ ଘର ଚାବି ଭାଙ୍ଗିବା। ମୁଁ କହିଲି କ'ଣ ପାଇଁ ଆଜ୍ଞା?
ନା, ଆଲୋକ ସାହୁର ତୁ ଲକ୍ଷେ ଟଙ୍କା ଜିନିଷ ନେଇଛୁ ବୋଲିକି, ସାମାନ ନେଇଛୁ ବୋଲିକି ତୋର ତା ସାମାନ ଦିଆହେବ। ହେଲେ ମୁଁ କହିଲି କି ସାମାନ, ମୁଁ ନେଇନି ଆଜ୍ଞା। ନା, ତୁ ଲକ୍ଷେ ଟଙ୍କା ତା ଚୋରି କରୁଛୁ ବୋଲିକି ଏଫଆଇଆର୍ ଆସିଛି, 24ରେ ବୁକ୍ ହେଇଛୁ ତୁ, ଆଉ ତା ସାମାନ ଦେ ନହେଲେ ପଇସା ଦେ। ହେଲେ ନାଇଁ କରିବାରୁ ଆଉ ଥରେ କବାଟ କଣା ନେଇକି କବାଟ ଭାଙ୍ଗିକି ସାମାନ ସବୁ 3 ଲକ୍ଷ ଟଙ୍କାର ଜିନିଷ ନେଇଯାଇଛନ୍ତି।
ତାପରେ କେତେ ଦିନ ଥାନାରେ ରଖିଲେ ତମକୁ?
3 ଦିନ ରଖିଲେ ଥାନାରେ, ତାପରେ ଜେଲରେ 3 ଦିନ।
ଆଚ୍ଛା, ତାପରେ କେମିତି ଆସିଲେ?
ମୁଁ ବେଲ୍ରେ ଆସିଛି ଆଜ୍ଞା।
ହଁ, ଏବେ କେତେ ଦିନ ହେଲା ମାଡ଼ ମାରିବାର?
ଏବେ ମୋତେ
ଅନୁମାନ?
21 ତାରିଖରେ।
21 ତାରିଖରେ ବାଡ଼େଇଛନ୍ତି।
15 ଦିନ, 12।
15 ଦିନ ହେବ।
ଏବେ କୁଆଡ଼େ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଡିଆଇଜି ଆଜ୍ଞାଙ୍କୁ ଦେଖା କରିବାକୁ ଆସିଛି। ମୋତେ ଅନ୍ୟାୟ କାମ ହେଇଛି ବୋଲି ଦେଖା କରିବାକୁ ହେଇଛି ଆଉ।
ଅନ୍ୟାୟ ହେଉଛି।
ହଁ, କ'ଣ ଦାବି କରିବେ?
ଆମ ଜିନିଷ ଆମେ
କ'ଣ ଦାବି କରିବେ?
ଆଜ୍ଞା, ମୋ ଜିନିଷ ଯେଉଁ ନେଇଛନ୍ତି, ମୁଁ ଚଳିବି କେମିତି?
ହଁ, ନ୍ୟାୟ ଦରକାର।
ଆଜ୍ଞା, ନ୍ୟାୟ ଦରକାର ମୋତେ।
ଆଚ୍ଛା, କେମିତି ଦେଖୁଛ, ପୋଲିସ ଉପରେ ଭରସା କରୁଛ ଲୋକମାନେ, ଆପଣଙ୍କୁ ମାଡ଼ ମାରୁଛି ପୋଲିସ?
ଯିବା ସମସ୍ତେ। ସାର୍, ହିଞ୍ଜିଳିରୁ ଗୋଟେ ପରିବାର ଆସିଥିଲେ ସାର୍, ସେମାନେ ଅଭିଯୋଗ କରିଛନ୍ତି ପିତ୍ତଳ ଗାଁ, କ'ଣ ସାର୍ ଅଭିଯୋଗ ରହିଛି?
ବାବୁଲା ନାୟକ ସେ ପିତ୍ତଳ ଗାଁର ଅଭିଯୋଗ କରିଛନ୍ତି ଯେ ତାଙ୍କ ହିଞ୍ଜିଳି ଥାନାରେ ଜଣେ ପୋଲିସ ଅଧିକାରୀ ଶାରୀରିକ ନିର୍ଯାତନା ଦେଇଛନ୍ତି। ତାଙ୍କ ନାଁରେ କେସ୍ କରାହେଇଛି। ସେ କହୁଛନ୍ତି ଯେ ସେ କେସ୍ଟା ମିଛରେ କରାହେଇଛି ବୋଲିକିରି। ତ ବର୍ତ୍ତମାନ ତାଙ୍କୁ ଥାନାରେ କ'ଣ ପାଇଁ ଡକା ହେଇଥିଲା ଆଉ ତାଙ୍କର ଶାରୀରିକ ନିର୍ଯାତନା ହେଇଛି କି ନାହିଁ, ସେ ବିଷୟରେ ଜାଣିବା ପାଇଁ ଏସ୍ଡିପିଓଙ୍କୁ ଇନକ୍ୱାରି ପାଇଁ ଦିଆହେଇଛି। ଆଉ ଯଦି ସେଥିରେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବରେ ଆମେ ଆକ୍ସନ୍ ନେବୁ।
ସାର୍, ସେ ଏସ୍ପି କ'ଣ ବାଡ଼େଇଲେ ବୋଲି ସେ କହୁଛନ୍ତି ସାର୍?
ଆଉ ଦେଖନ୍ତୁ, ଏଇ ଟୋଟାଲ୍ ଜିନିଷଟା ଆମେ ଇନକ୍ୱାରିକୁ ନେବୁ ଆଉ ଆମର ସେଇଟା ଏସ୍ଡିପିଓ ତାର ପୁରା ତାର ତଦନ୍ତ କରିବେ, ଇନକ୍ୱାରି ବି କରିବେ। ଆଉ ଯଦି if found guilty, ତାହେଲେ ଆକ୍ସନ୍ ନିଆହେବ ଡେଫିନେଟଲି।
Thank you sir.
ଭାରତୀୟ ଜନତା ପାର୍ଟିର 41ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ପ୍ରତିଷ୍ଠା ଦିବସ ଷ୍ଟେସନ ରୋଡ ସ୍ଥିତ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ପାର୍ଟି ପତାକା ଉତ୍ତୋଳନ କରି ପାଳିତ ହୋଇଯାଇଛି। ରାଷ୍ଟ୍ରବାଦ ଚିନ୍ତାଧାରାରେ 1951 ମସିହାରେ ଗଠନ ହୋଇଥିବା ଭାରତୀୟ ଜନସଂଘ, ପରେ ଭାରତୀୟ ଜନତା ପାର୍ଟି 1980 ମସିହା ଏପ୍ରିଲ 6 ତାରିଖ ଦିନ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସଭାପତିତ୍ୱରେ ପ୍ରତିଷ୍ଠା ହୋଇଥିଲା ବୋଲି ଆୟୋଜିତ ସଭାରେ ଜିଲ୍ଲା ସଭାପତି କହିଥିଲେ। ଛତିଶଗଡ଼ ସୁକମାଠାରେ ନକ୍ସଲ ଆକ୍ରମଣରେ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ ନୀରବ ପ୍ରାର୍ଥନା ଦଳ ପକ୍ଷରୁ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ମନୋଜ ପଟ୍ଟନାୟକ, ରାମ ପାତ୍ର, ନିରଞ୍ଜନ ପାଣିଗ୍ରାହୀ, ନମିତା ରାଣୀ ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ସୁନୀଲ ସାହୁ, ଶିବପ୍ରସାଦ ପାତ୍ର, ଗଙ୍ଗାଧର ଶତପଥୀ, ଜିଲ୍ଲା ସମ୍ପାଦକ ପ୍ରଦୀପ ଶତପଥୀ, ବାଳକୃଷ୍ଣ ସାମନ୍ତରାୟ, ସୁଶୀଳା ମଲ୍ଲିକ, ବରିଷ୍ଠ ନେତା ଗୋପୀନାଥ ପଣ୍ଡା, ପ୍ରବୀର ପାତ୍ର, ସୂର୍ଯ୍ୟନାରାୟଣ ଦାସ, ମଧୁସୂଦନ ସାହୁ, ଶରତ ସାହୁ, କାମନା ପାଢ଼ୀ, ମଦନ ପାତ୍ର, ଭୁବନେଶ୍ୱର ମିଶ୍ର, ରାଜୀବ ମିଶ୍ର, ଏସ୍ ରାଜାରାଓ, ବିନାୟକ ରଥ, ଭାବଗ୍ରାହୀ, ନୀଳକଣ୍ଠ ସାହୁ, ସୂର୍ଯ୍ୟ ନାହକ, ଗୌରୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜେଇ ଥିବା ବ୍ୟାଗ ଛାଡ଼ି ମାଫିଆ ଚମ୍ପଟ। ଗୋଳନ୍ଥରା ଥାନା ଅନ୍ତର୍ଗତ କନିଷି ଢାବା ନିକଟରେ ଏକ ଗଞ୍ଜେଇ ବୋଝେଇ ବ୍ୟାଗକୁ କୌଣସି ଗଞ୍ଜେଇ ବେପାରୀ ଧରାପଡ଼ିଯିବାର ଭୟରେ ରାସ୍ତା କଡ଼ରେ ଛାଡ଼ି ଚମ୍ପଟ ମାରିଛି। ସ୍ଥାନୀୟ ବାସିନ୍ଦାଙ୍କଠାରୁ ଖବର ପାଇ ବ୍ରହ୍ମପୁର ଅବକାରୀ ବିଭାଗ ଅଧିକାରୀଙ୍କ ସମେତ ସବ୍ ଇନ୍ସପେକ୍ଟର ଶ୍ରୀଧର ମହାନ୍ତି ପହଞ୍ଚି ଚାରୋଟି ବ୍ୟାଗରେ ଥିବା ଗଞ୍ଜେଇ ପ୍ୟାକେଟ୍ ଜବତ କରିଛି। ଖବର ପାଇ ଗୋଳନ୍ଥରା ଥାନାଧିକାରୀ ବାବୁଲ ନାୟକଙ୍କ ସମେତ କନିଷ୍ଠ ତହସିଲଦାର ତାପସ କୁମାର ରାଉତ ଆସିବା ପରେ ଜବତ ଗଞ୍ଜେଇ ଓଜନ କରାଯାଇଥିଲା। 29 ପ୍ୟାକେଟ୍ ଗଞ୍ଜେଇ ଜବତ କରାଯାଇଥିଲା। ପ୍ରତ୍ୟେକ ଗଞ୍ଜେଇ ପ୍ୟାକେଟରେ 9 କେଜି ଗଞ୍ଜେଇ ଥିବା ଜଣାପଡ଼ିଛି। ପାଖାପାଖି 58 କେଜି ଗଞ୍ଜେଇ ଜବତ ହୋଇଥିବାର ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିରେ ଗୋଳନ୍ଥରା ଥାନା ଅଧିକାରୀଙ୍କ ସହ ବ୍ରହ୍ମପୁର ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଏହାକୁ ଜବତ କରାଯାଇଥିଲା। ଚାକିରିରେ ନିଯୁକ୍ତି ପାଇଁ ଜାଲି ସାର୍ଟିଫିକେଟ୍, 7 ଜଣ ଗିରଫ। ବୟସ ବୃଦ୍ଧି ହେଉଛି, କିନ୍ତୁ ନିଯୁକ୍ତି ପାଉନାହାନ୍ତି। ତେଣୁ ଜଣେ ବ୍ୟକ୍ତି ନିଯୁକ୍ତି ପାଇବା ପାଇଁ ଜାଲି ସାର୍ଟିଫିକେଟକୁ ଆପଣାଇଥାଏ। ଏହା ନୂଆ କଥା ନୁହେଁ, ପୂର୍ବରୁ ବହୁବାର ଏପରି ଘଟଣା ଘଟିଛି ଗଞ୍ଜାମ ସମେତ ବିଭିନ୍ନ ଜିଲ୍ଲାରେ। ତେବେ ଗୋପାଳପୁର ଅନ୍ତର୍ଗତ ରଙ୍ଗେଇଲୁଣ୍ଡା ବ୍ଲକ ସ୍ଥିତ ଏୟାର ଷ୍ଟ୍ରିପ୍ ଠାରେ ଚାଲିଥିବା ଆର୍ମି ସେନା ନିଯୁକ୍ତି ରାଲିରେ ସୋମବାର ଦିନ 7 ଜଣ ଚାକିରି ଆଶାୟୀ ପ୍ରାର୍ଥୀ ବିଭିନ୍ନ ରାଲି ସମୟରେ ଦୁଇଟି ପୃଥକ ମାଟ୍ରିକ ସାର୍ଟିଫିକେଟ୍ ପ୍ରଦାନ କରି ଆସୁଥିବା ବେଳେ ବ୍ରହ୍ମପୁର ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସେମାନେ ହେଲେ ଚମାଖଣ୍ଡି ଥାନା ନରେନ୍ଦ୍ରପୁର ଗ୍ରାମର ବି ଭୀମରାଜ ରେଡ୍ଡି, ବସନ୍ତପୁରୀ ଗ୍ରାମର ଆର୍ ଲକ୍ଷ୍ମୀନାରାୟଣ ରେଡ୍ଡି, ଛତ୍ରପୁର ହୁମୁରି ଗ୍ରାମର କାଳୁଚରଣ ସାହୁ, ଗୋଳାବନ୍ଧର ସୁରକନ୍ୟା କଲ୍ୟାଣ କୁମାର, ଗୋପାଳପୁର ହାତୀପାଦ ଗ୍ରାମର ରଙ୍ଗଲ ପ୍ରକାଶ, ବିକ୍ରମପୁର ଗ୍ରାମର ଏସ୍ ଧର୍ମରାଜୁ, ଆର୍ ରଘୁନାଥ ରେଡ୍ଡି। ସୂଚନାରୁ ପ୍ରକାଶ ଥାଉ କି ଏହି 7 ଜଣ ବର୍ତ୍ତମାନ ଚାଲିଥିବା ସେନା ନିଯୁକ୍ତି ଆର୍ମି ରାଲିରେ ଚାକିରି ଆଶାରେ ଆସି ସେମାନଙ୍କ ମାଟ୍ରିକ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏମାନେ ବିଭିନ୍ନ ସମୟରେ ଦୁଇଟି ଭିନ୍ନ ବୋର୍ଡରୁ କରିଥିବା ମାଟ୍ରିକ ସାର୍ଟିଫିକେଟ୍ ପ୍ରଦାନ କରିଥିବା ବେଳେ ଆର୍ମି କର୍ତ୍ତୃପକ୍ଷଙ୍କ ମନରେ ସନ୍ଦେହ ଉପୁଜୁଥିବା ଯୋଗୁଁ ଏଆର୍ଓ ଗୋପାଳପୁର ଥାନାରେ ଏତଲା ଦେଇଥିଲେ। ପୋଲିସ ଥାନା କେସ୍ ନମ୍ବର 60/21ରେ ମାମଲା ରୁଜୁ କରି ଅନୁସନ୍ଧାନ ଆରମ୍ଭ କରିଥିଲା। ଅନୁସନ୍ଧାନ ବେଳେ ପୋଲିସ ଜାଣିବାକୁ ପାଇଥିଲା ଯେ ଏହି 7 ଜଣ ପୂର୍ବରୁ ମଧ୍ୟ Board of Secondary Education Cuttack ବୋର୍ଡର ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଦେଇ ଆର୍ମି ରାଲିରେ ଚାକିରି ପାଇଁ ଆବେଦନ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟ ଅତିକ୍ରାନ୍ତ ହୋଇଯାଇଥିବାରୁ ପୁଣି ଥରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ମାନବ ବିକାଶ ମନ୍ତ୍ରାଳୟ ପକ୍ଷରୁ ଓପେନ୍ ସ୍କୁଲରୁ ଦ୍ୱିତୀୟ ଥର ମାଟ୍ରିକ ସାର୍ଟିଫିକେଟ୍ ଲାଭ କରିଥିଲେ। କାରଣ ଆର୍ମିରେ ବୟସ ସୀମା ଅଧିକ ହେଲେ ଚାକିରି ପାଇଁ ଆବେଦନ କରିପାରିବେ ନାହିଁ। ତେବେ ଭିନ୍ନ ବୟସର ତାରତମ୍ୟ, ଅର୍ଥାତ୍ Board of Secondary Education Odisha certificate ତୁଳନାରେ କମ୍ ବୟସ, ସମାନ ପ୍ରାର୍ଥୀଙ୍କ ଭିନ୍ନ ଜନ୍ମ ତାରିଖ ସହିତ ଦୁଇଟି ଭିନ୍ନ ପ୍ରମାଣପତ୍ର ଥିବା ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ। ଆଜି ଜୟପୁର ବିଜେପି କାର୍ଯ୍ୟାଳୟଠାରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବିଜେପି ଜୟପୁର ନଗର ସଭାପତି ସାଧୁଚରଣ ଦାସ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ନୂତନ ନଗର ଉପସଭାପତି ସଞ୍ଜୟ ବେହେରାଙ୍କ ନାମ ଘୋଷଣା କରିଥିଲେ। ତାପରେ ପରେ ପାର୍ଟିର ପ୍ରତିଷ୍ଠା ଦିବସ ଉପରେ ଆଲୋଚନା କରିଥିଲେ। ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ବିଜେପିର ପ୍ରତିଷ୍ଠା ଏବଂ କିଭଳି ଭାବରେ ବିରୋଧୀଙ୍କ ସହ ଲଢ଼େଇ କରିବା ସେ ଉପରେ ଉଦ୍ବୋଧନ ଦେଇ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଥିଲେ। ସେଥିରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ସ୍ଥାୟୀ ସଦସ୍ୟ ଏବଂ ଜୟପୁର ବିଧାନସଭାର ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ, ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ର ରଥ, ବୈଦ୍ୟନାଥ ମିଶ୍ର, ବିଜେପି ଜିଲ୍ଲା ଉପସଭାନେତ୍ରୀ ଅଞ୍ଜଳି ମିଶ୍ର ଏବଂ ନଗର ସାଧାରଣ ସମ୍ପାଦକ ବାବୁ ଭାଇ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ସାଧୁଚରଣ ଦାସ ଚୌଧୁରୀ, ଭାରତୀୟ ଜନତା ପାର୍ଟି ଜୟପୁର ନଗର ମଣ୍ଡଳ ସଭାପତି।
ଆଜି କେଉଁ ଇଏ ଉଦ୍ଦେଶ୍ୟରେ ଆଜି?
ଆଜି ହେଉଛି ଭାରତୀୟ ଜନତା ପାର୍ଟିର 41ତମ ପ୍ରତିଷ୍ଠା ଦିବସ। 1980 ମସିହା ଏପ୍ରିଲ 6 ତାରିଖରେ ଆମର ପାର୍ଟିର ପ୍ରତିଷ୍ଠା ହେଇଥିଲା। ପୂର୍ବତନ ଆମର ଯେଉଁ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଆଉ ଏଲ୍ କେ ଆଡ଼ଭାନୀ ଆଉ ଡକ୍ଟର ମୁରଲୀ ମନୋହର ଯୋଶୀ, ଏମାନଙ୍କର ଯେଉଁ ପ୍ରଚେଷ୍ଟାରେ ଏହି ଦଳଟା ପ୍ରତିଷ୍ଠା ଲାଭ କରିଥିଲା 1980 ମସିହାରେ, ତାହା ଆଜି ଭାରତ ନାହିଁ ବିଶ୍ୱର ସର୍ବବୃହତ ପାର୍ଟି ବାହାରିଛି। ତାର ପ୍ରତିଷ୍ଠା ଦିବସରେ ଆଜି ଆମର କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏହି ପରିପ୍ରେକ୍ଷୀରେ ଆମର ଏଠି ଭାରତୀୟ ଜନତା ପାର୍ଟିର ମୁଖ୍ୟ ଅତିଥି ଭାବରେ ଆମର ସ୍ଥାୟୀ ସଦସ୍ୟ, ରାଜ୍ୟ ସ୍ଥାୟୀ ସଦସ୍ୟ ତଥା ଭାରତୀୟ ଜନତା ପାର୍ଟିର ବିଧାନସଭା ପ୍ରାର୍ଥୀ ଶ୍ରୀ ଗୌତମ ସାମନ୍ତରାୟ ଆସିଥିଲେ, ଯୋଗ ଦେଇଥିଲେ। ତା ସହିତ ଆମର ଜିଲ୍ଲାର ସାଧାରଣ ସମ୍ପାଦକ ବୈଦ୍ୟନାଥ ମିଶ୍ର ଭାଇ ଆଉ ଜିଲ୍ଲାର ସାଧାରଣ ସମ୍ପାଦକ ତଥା ଜୟପୁରର ପ୍ରଭାରୀ ଆମର ଚନ୍ଦ୍ରଶେଖର ରଥ ଭାଇ ମଧ୍ୟ ଆସିଥିଲେ। ଆଉ ଏଠି ଆମର ପତାକା ଉତ୍ତୋଳନ ହେଇଥିଲା ଆଉ ସବୁ କାର୍ଯ୍ୟକର୍ତ୍ତା ଆସିକି ଯୋଗଦାନ କରିଥିଲେ। ଆଉ ଭାରତୀୟ ଜନତା ପାର୍ଟିର ଇତିହାସ ଉପରେ ଆମର ଚନ୍ଦ୍ର ଭାଇ କିଛି ଆଲୋକପାତ କରିଥିଲେ। ତା ସଙ୍ଗେ ସଙ୍ଗେ ଆମର ବୈଦ୍ୟନାଥ ମିଶ୍ର ଯିଏ ଅଛନ୍ତି, ସେ ସଂଗଠନ ଉପରେ କିଛି ତାଙ୍କର ଭାଷଣ ରଖିଥିଲେ। ରଖିଲା ପରେ ଗୌତମ ସାମନ୍ତରାୟ ଯିଏ ମୁଖ୍ୟ ଅତିଥି ଅଛନ୍ତି, ସେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏମିତି ହୋଇ ଆମେ ତାପରେ ମିଷ୍ଟାନ୍ନ ବଣ୍ଟନ ହେଲା। ଆଉ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ଆଜି ଜୟପୁରର ପ୍ରତି ୱାର୍ଡରେ ପାଳନ କରିବାକୁ ସମସ୍ତ କାର୍ଯ୍ୟକର୍ତ୍ତା ଅଣ୍ଟା ଭିଡ଼ିଛନ୍ତି। ଆଉ ସେଠାରେ ଯେଉଁ ଆମର ଯେଉଁ ବୁଥ ପ୍ରେସିଡେଣ୍ଟ କମିଟି ବାଲାମାନେ ଅଛନ୍ତି, ସେମାନେ ରହି ସେଇଠାରେ ଏଇ ପ୍ରତିଷ୍ଠା ଦିବସକୁ ଆଜି ଜୟପୁରରେ ଏକ ଉତ୍ସବ ମୁଖର କରିବାକୁ ପ୍ରଚେଷ୍ଟା କରିଛନ୍ତି।
ଆପଣ ଘୋଷଣା କରିଥିଲେ ଗୋଟେ ଉପସଭାପତି କାହାକୁ ସେଇଟା?
ଆଜି ଆମର ଯେଉଁ ଉପସଭାପତି, ଆଜି ଆମେ ସଞ୍ଜୟ ବେହେରା ବୋଲି ଜଣେ ଅଛନ୍ତି, ଯିଏକି ଗତ ଦିନରେ ଆମର ଜୟପୁରର ସମ୍ପାଦକ ଥିଲେ ଓ ତା ପୂର୍ବରୁ ସେ ଜିଲ୍ଲା ଦାୟିତ୍ୱରେ ମଧ୍ୟ ଥିଲେ ଆଉ ମିଡ଼ିଆ ପ୍ରଭାରୀ ଦାୟିତ୍ୱରେ ମଧ୍ୟ ଥିଲେ। ଆଜି ଆମେ ତାଙ୍କୁ ଦେଖିଲୁ ଯେ ତାଙ୍କର କାର୍ଯ୍ୟଦକ୍ଷତା ଦେଖି ମୋତେ ଲାଗିଲା ଯେ ସେ ତାଙ୍କର ପଦପଦବୀ ଟିକେ ଉପରୁ ନେଇ କାମ କରିବାକୁ ଭଲ ରହିଥିବ ବୋଲି ଭାବି ମୁଁ ତାଙ୍କୁ ଭାରତୀୟ ଜନତା ପାର୍ଟିର ଜୟପୁର ନଗରର ଉପସଭାପତି ମଧ୍ୟ ଆଜି ଆମେ ବିବେଚିତ କରୁଛୁ ଆଉ ତାଙ୍କୁ ସ୍ୱାଗତ କରିଥିଲୁ। ଏଇ ଆମର ଯେଉଁ ପ୍ରତିଷ୍ଠା ଦିବସ ଥିଲା, ତାଙ୍କୁ ଆମେ ସ୍ୱାଗତ କରି।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।